ରାଜ୍ୟରେ 20 ଲକ୍ଷରୁ ଅଧିକ ଗାଡ଼ିର ନାହିଁ ଫିଟନେସ୍। ବିନା ଫିଟନେସ୍ରେ ରହିଛି 12,000ରୁ ଅଧିକ ବସ୍। ଏ ହେଉଛି ବିଧାନସଭାରେ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଲିଖିତ ଉତ୍ତର। ଓଡ଼ିଶା ସ୍କ୍ରାପିଂ ପଲିସି 2022 ସମ୍ପର୍କରେ ବିଜେପି ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନର ଉତ୍ତର ଦେଇ ରାଜ୍ୟରେ ରହିଥିବା ପୁରୁଣା ଗାଡ଼ିର ତାଲିକା ଦେଇଛନ୍ତି ପରିବହନ ମନ୍ତ୍ରୀ। ଏହି ତାଲିକା ଉପରେ ନଜର ପକାନ୍ତୁ। ରାଜ୍ୟରେ ଅଛି 12,359 ବସ୍, ଯାହା 15 ବର୍ଷ କିମ୍ବା ତାଠାରୁ ଅଧିକ ପୁରୁଣା, ଯାହାର ଫିଟନେସ୍ ନାହିଁ। ମାତ୍ର 8557 ବସ୍ର ଫିଟନେସ୍ ରହିଛି। ଏପରିକି ଶିକ୍ଷାନୁଷ୍ଠାନରେ ବ୍ୟବହୃତ ହେଉଥିବା 1231 ବସ୍ 15 ବର୍ଷ ପୁରୁଣା। ସେହିପରି 2000ରୁ ଅଧିକ ପୁରୁଣା ଡମ୍ପର ରହିଛି। କେବଳ 260ଟି ଡମ୍ପରର ଫିଟନେସ୍ ଅଛି। 1.5 ଲକ୍ଷରୁ ଅଧିକ ସାମଗ୍ରୀ ପରିବହନ ଗାଡ଼ି ପୁରୁଣା ହୋଇଗଲାଣି। ନିୟମ ଅନୁଯାୟୀ ରାଜ୍ୟରେ ଏବେ 20 ଲକ୍ଷରୁ ଅଧିକ ଗାଡ଼ି ସ୍କ୍ରାପିଂ ପାଇଁ ଉପଯୁକ୍ତ, ଯେଉଁଥିରେ ରହିଛି ପାଖାପାଖି 13 ଲକ୍ଷ ବାଇକ୍ ଓ ସ୍କୁଟର।
ପରିବହନ ମନ୍ତ୍ରୀଙ୍କ ତଥ୍ୟ ଅନୁଯାୟୀ ରାଜ୍ୟରେ ଯେତିକି ଫିଟନେସ୍ ଥିବା ବସ୍ ଚାଲିଛି, ତାଠାରୁ ଦେଢ଼ ଗୁଣା ଅଧିକ ବସ୍ ହେଉଛି 15 ବର୍ଷରୁ ଅଧିକ ପୁରୁଣା। ଏପରିକି ଶିକ୍ଷାନୁଷ୍ଠାନ ପାଇଁ ଉଦ୍ଦିଷ୍ଟ 1231ଟି ବସ୍ ମଧ୍ୟ 15 ବର୍ଷରୁ ଅଧିକ ପୁରୁଣା। ଯଦି ଏହି ବସ୍ ଗୁଡ଼ିକ ରାସ୍ତାରେ ଗଡ଼ୁଥାଏ, ତାହେଲେ କେତେ ସାଂଘାତିକ ତାହା ଅନୁମାନ କରିହେଉଛି।
ନିଶ୍ଚିତ ଭାବରେ ଏକ ଭୁଲ ପଦକ୍ଷେପ। କାହିଁକି ଆପଣ ଯେଉଁଠି ସ୍କ୍ରାପ୍ ହେବ, ଯେଉଁଠି ହେବା କଥା ସେଣ୍ଟର ଏପର୍ଯ୍ୟନ୍ତ ଓଡ଼ିଶାରେ ଆରମ୍ଭ ହେଇନି। କ'ଣ ସ୍କ୍ରାପିଂ ହେଇକି ରାସ୍ତା ଉପରେ ଥୁଆ ହେବ କି? କାହାକୁ ଦେବେ ଗାଡ଼ି? ତ ଯେଉଁମାନଙ୍କର ଗାଡ଼ି ଭଲ ଅଛି, ଯେଉଁମାନଙ୍କର ଅବସ୍ଥା ଭଲ ଅଛି, ଗାଡ଼ି ଠିକ୍ ହେଇ ଚାଲୁଛି, ସେ ଗାଡ଼ି କାହିଁ ସ୍କ୍ରାପିଂ ହେବ? ଆମେ ମୂଳରୁ ଆକୁ ବିରୋଧ କରୁଛୁ।
ପ୍ରଦୂଷଣ ଓ ଦୁର୍ଘଟଣା ରୋକିବା ପାଇଁ ସରକାର ଆଣିଛନ୍ତି ସ୍କ୍ରାପିଂ ପଲିସି, ଯେଉଁଥିରେ 15 ବର୍ଷରୁ ଅଧିକ ସମୟ ଧରି ପଞ୍ଜୀକୃତ ହୋଇଥିବା ଗାଡ଼ିକୁ ସ୍କ୍ରାପିଂ କରାଯିବ। ବିଧାନସଭାରେ ଲିଖିତ ଉତ୍ତର ରଖି ପରିବହନ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାରଙ୍କ ମାଲିକାନାରେ ଥିବା ସମସ୍ତ ପୁରୁଣା ଗାଡ଼ିଗୁଡ଼ିକୁ ହଟାଇ ଦିଆଯିବା ପାଇଁ ନିଷ୍ପତ୍ତି ହୋଇଛି। ମାର୍ଚ୍ଚ 15 ସୁଦ୍ଧା ଏହି ଗାଡ଼ିଗୁଡ଼ିକୁ ସ୍କ୍ରାପିଂ କରାଯିବ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକ୍ରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।